ନିର୍ବାଚନ ଯେତିକି ପାଖେଇ ଆସୁଛି, କଟକ ରାଜନୀତି ସେତିକି ସରଗରମ ହେଉଛି। ଶାସକ ଦଳକୁ ଟକ୍କର ଦେବା ପାଇଁ ସହରର ପ୍ରମୁଖ ସମସ୍ୟାକୁ ପ୍ରସଙ୍ଗ କରିଛି ବିଜେପି। ସେପଟେ ବିଜେଡି କହିଛି କିଛି ବି ଫରକ ପଡ଼ିବନି।
ଦୁଆର ଖଟଖଟ କଲାଣି 19 ନିର୍ବାଚନ, ଯାହାକୁ ନେଇ କଟକରେ ବଢ଼ିଲାଣି ରାଜନୈତିକ ଉଷ୍ମତା। ସହରର ପୁଳା ପୁଳା ପ୍ରସଙ୍ଗକୁ ଏଥର ମୁଦ୍ଦା କରିଛି ଭାରତୀୟ ଜନତା ପାର୍ଟି। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଇନ ଶୃଙ୍ଖଳା ବି ଏକଦମ ବିପର୍ଯ୍ୟସ୍ତ। ଓଟିଏମ୍ରେ ତାଲା, ରାସ୍ତାଘାଟ କଥା ନ କହିବା ଭଲ। ଟିକିଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ଲେଖାଏଁ ପାଣି। ଏମିତି ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିଛି ବିଜେପି। ସହରକୁ ଲାଗିଥିବା ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଏହି ପ୍ରସଙ୍ଗ ଶାସକ ଦଳକୁ ଘାଇଲା କରିବ ବୋଲି କହିଛି ଭାରତୀୟ ଜନତା ପାର୍ଟି।
ଆମର ଶିଳ୍ପାଞ୍ଚଳ, କିନ୍ତୁ ଆଜି ସନ୍ଧ୍ୟା 8ଟା ପରେ କମ୍ୟୁନିକେସନ୍ କିଛି ନାହିଁ। ଆମର ପିଲାମାନେ, ଆମ ଝିଅ ପିଲାମାନେ କଲେଜ ପଢ଼ିବାକୁ ଆସୁଛନ୍ତି। ଚୌଦ୍ୱାରରୁ କଟକ କେମିତି ଯିବେ, କଟକରୁ ଚୌଦ୍ୱାର କେମିତି ଆସିବେ, ସେଥିପାଇଁ ଚିନ୍ତା କରୁଛନ୍ତି ତାଙ୍କ ଗାର୍ଡ଼ିଆନ୍ ମାନେ। ଏସବୁ କଥାକୁ ଆଜି ବିଧାୟକ ମୋତେ କରିପାରିଲେ ନାହିଁ। ଏ ବିଧାୟକ ଏକମାତ୍ର ଲକ୍ଷ୍ୟ କ'ଣ? ଚୋରି କରିବି, ଟଙ୍କା ବାଣ୍ଟିବି। ସେଥିପାଇଁ ନିଜେ ଯେହେତୁ କଣ୍ଟ୍ରାକ୍ଟର, ତାଙ୍କ ଲକ୍ଷ୍ୟଟା ରହିଲା କେମିତି ପିସି ନେବି ବିଭିନ୍ନ ଲୋକ ବିଭିନ୍ନ ବାଟରେ।
ଆମେ ଯଦି କଟକ ଜିଲ୍ଲା କଥା ଦେଖିବା, କଟକ ଜିଲ୍ଲାରେ ଆଜି ଶିଳ୍ପବିହୀନ ହୋଇଯାଇଛି। ଯେଉଁ କଟକ ଜିଲ୍ଲାରେ ସୂତାକଳଠୁ ଆରମ୍ଭ କରିକିରି ଚିନି କଳ ଥିଲା ଏବଂ ସେସବୁ ବନ୍ଦ ହୋଇଯାଇଛି। ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ ଏଠି 19 ବର୍ଷ ସରକାର ଏବଂ ବିଶେଷ କରିକି 10 ବର୍ଷରେ ଯେଉଁ ପାରିବାରିକ ଶାସନ ଚାଲିଛି କଟକ ସଦରରେ, ଏଥିରେ କେବଳ ପ୍ରତିଶ୍ରୁତି ଲୋକ ପାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ କିଛି ହୋଇପାରିଲା ନାହିଁ।
ସେପଟେ ବିଜେପିର ଏ ଷ୍ଟ୍ରାଟେଜି ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିଏ କ'ଣ ତାହା କଟକ ବାସିନ୍ଦା ଜାଣିଛନ୍ତି, ତେଣୁ ଏସବୁର କିଛି ବି ଫରକ ପଡ଼ିବନି ବୋଲି ବିଜେଡି କହିଛି।
ଯାହା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କଟକ ସହରର କାର୍ଯ୍ୟକ୍ରମ ହେଇଛି, ମୋର ଦୃଢ଼ ବିଶ୍ୱାସ ଅଛି କଟକ ସହରବାସୀ ଜାଣୁଛନ୍ତି ଭଲ ଭାବରେ ସରକାରଙ୍କର ଯୋଜନା। ସହରବାସୀଙ୍କ ପାଖରେ ସମସ୍ତେ ଅନୁଭବ କରିଥିବେ କିଛି ଯୋଜନା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ସେ ଯୋଜନା ମଧ୍ୟ ଠିକଣା ଭାବରେ ପହଞ୍ଚୁଛି। ଆମେ ସବୁ ଜନପ୍ରତିନିଧି ଅଛୁ, ଆମେ କର୍ତ୍ତବ୍ୟ କରୁଛୁ।
ସହରରେ ଗଦା ହୋଇ ରହିଛି ପ୍ରସଙ୍ଗ, ହେଲେ ଏ ପ୍ରସଙ୍ଗ ସବୁକୁ କିଏ କେମିତି ଗୁରୁତ୍ୱ ଦେଉଛି ତାହା କେବଳ ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଲଲିତ ଦେବବ୍ରତଙ୍କ ସହ ଶେଖର ପୂଜାହାରୀ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।